ରାଜ୍ୟର 30ଟି ଜିଲ୍ଲାରୁ 9ଟି ଜିଲ୍ଲାରେ ମାଡ଼ିଯାଇଛି ଚକଡ଼ା ପୋକ। ଆଜି କ୍ଷୟକ୍ଷତିର ରିପୋର୍ଟ ଆସିଛି। ବରଗଡ଼ ସମେତ ଏହି 9ଟି ଜିଲ୍ଲାରେ ପ୍ରାୟ 2 ଲକ୍ଷ ହେକ୍ଟର ଜମିରେ ଫସଲ ନଷ୍ଟ କରିଦେଇଛି ଏହି ସାଂଘାତିକ ପୋକ। ଆଉ ତା ଭିତରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାର ସର୍ବାଧିକ 43,037 ହେକ୍ଟର ଜମିର ଫସଲ 33ରୁ 50% ନଷ୍ଟ ହୋଇଛି ବୋଲି ରିପୋର୍ଟ ଦିଆଯାଇଛି। ଆଉ ଏଭଳି ସଙ୍କଟଜନକ ସ୍ଥିତିର ମୁକାବିଲା ପାଇଁ ଆସନ୍ତାକାଲି ବସିବାକୁ ଯାଉଛି କୃଷି କ୍ୟାବିନେଟ୍, ଯେଉଁଠି କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ଏପଟେ ଜିଲ୍ଲାପାଳମାନଙ୍କ ସହ ସମୀକ୍ଷା କରି ରାଜ୍ୟ ସରକାର ଚାଷୀଙ୍କୁ ଚିନ୍ତିତ ନ ହେବାକୁ ପରାମର୍ଶ ଦେଇଛନ୍ତି। ବ୍ୟକ୍ତିଗତ ଭାବେ କ୍ଷୟକ୍ଷତିର ଆକଳନ କରି ସହାୟତା ରାଶି ପ୍ରଦାନ କରାଯିବ ବୋଲି କୁହାଯାଇଛି।
ବିଜେପୁର ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିବା ବିଜେଡି ସରକାରଙ୍କ ସାମ୍ନାରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ବରଗଡ଼ ଚାଷୀଙ୍କ ମୁଣ୍ଡରେ ଚକଡ଼ା ପୋକର ଚଡ଼କ ସରକାରଙ୍କ ଅଡୁଆ ବଢ଼ାଇ ଦେଇଛି। ଗୋଟିଏ ପଟେ ନିଜ ଜମିରେ ନିଆଁ ଲଗାଇ ଫସଲ ପୋଡ଼ି ଦେଉଛି ଚାଷୀ, ଆଉ ଅନ୍ୟପଟେ ସରକାରଙ୍କ ଉପରେ ଭରସା କରିନପାରି ଚାଷୀ ଆତ୍ମହତ୍ୟା କରୁଥିବା ଅଭିଯୋଗ ହେଉଛି। ଏଭଳି ସଙ୍କଟଜନକ ସ୍ଥିତିର ମୁକାବିଲା ପାଇଁ ଆସନ୍ତାକାଲି ବସୁଛି କୃଷି କ୍ୟାବିନେଟ୍, ଯେଉଁଠି ଚାଷୀଙ୍କୁ ସହାୟତା କରିବା ପାଇଁ ସରକାର କିଛି ବଡ଼ ଧରଣର ନିଷ୍ପତ୍ତି ନେବାର ଯଥେଷ୍ଟ ସମ୍ଭାବନା ରହିଛି।
ବିଜେପୁର ଉପନିର୍ବାଚନକୁ ଆଖିରେ ରଖି ସରକାର ବରଗଡ଼ ଜିଲ୍ଲାରେ ପ୍ରଥମେ ଲିଫ୍ଟ କେନାଲ ସିଷ୍ଟମ ଓ ପରେ ମରୁଡ଼ି ସହାୟତା ଘୋଷଣା କରିଥିଲେ। ତେଣୁ କୁହାଯାଉଛି, ଚକଡ଼ା ପୋକ ବରଗଡ଼ ତଥା ପଶ୍ଚିମ ଓଡ଼ିଶାରେ ଫସଲ ନଷ୍ଟ କରିବା ପରେ ଅସନ୍ତୋଷ ଚାଷୀଙ୍କୁ ଶାନ୍ତ କରିବା ପାଇଁ କିଛି ନୂତନ ରଣନୀତି ପ୍ରସ୍ତୁତ କରିପାରନ୍ତି ବିଜେଡି ସରକାର।
ସରକାରଙ୍କୁ ଘାରିଲା ଚକଡ଼ା ପୋକ ଚିନ୍ତା, ଚାଷୀଙ୍କ ବିଶ୍ୱାସ ଜିତିବାକୁ ଜରୁରୀ ବୈଠକ। ରବିବାର ଛୁଟି ଦିନରେ ରାଜ୍ୟ ସଚିବାଳୟରେ ବସିଲା ଜରୁରୀ ବୈଠକ। ରୋଗପୋକର ପ୍ରଭାବ ସମ୍ପର୍କରେ ଜିଲ୍ଲାପାଳମାନଙ୍କ ସହ ଭିଡିଓ କନଫରେନ୍ସିଂରେ ସମୀକ୍ଷା କରିଛନ୍ତି ଉନ୍ନୟନ କମିଶନର। ଆଉ ବୈଠକ ପରେ କୁହାଯାଇଛି, ରୋଗପୋକ ଲାଗି ଧାନ ନଷ୍ଟ ହୋଇଥିଲେ ଏହାକୁ ପ୍ରାକୃତିକ ବିପତ୍ତି ଭାବେ ବିବେଚନା କରାଯିବ। ରିଲିଫ କୋଡ ଅନୁସାରେ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରାଯିବ।
More importantly, this pest attack is covered under the relief code. Is under the relief code. Then by he did not really set fire to prove that he is affected. So otherwise also we will do a farmer wise, already we have given instruction. Farmer wise assessment will be done. We have told them not to have any doubt about it. Then the pest attack is covered under the relief code, and then the eligible, the relief code assistance will be given.
ଯେମିତି ଆମର ଏପ୍ରୁଭ୍ କାଲାମିଟି, ଯେମିତି ଆମର ବନ୍ୟା, ବାତ୍ୟା, ଅନ୍ୟାନ୍ୟ କାଲାମିଟିରେ ଯେମିତି ଲୋକମାନଙ୍କୁ ରିଲିଫ ଦିଆଯାଏ, ସହାୟତା ଦିଆଯାଏ, ସେଭଳି ଭାବରେ ପେଷ୍ଟ ଆଟାକ୍ ହେଲେ ଆମେ ମଧ୍ୟ ସେମିତି ସହାୟତା ଦେବୁ। ଏବଂ ପେଷ୍ଟ ଆଟାକ୍ ଗୋଟିଏ ଏରିଆରେ ହୁଏ ଏବଂ ମୋର୍ ଦେନ୍ ଗୋଟେ ଫାର୍ମର କ୍ଷତିଗ୍ରସ୍ତ ହୁଅନ୍ତି। ତେଣୁ କଲେକ୍ଟରମାନେ ତାଙ୍କର ଯେଉଁ ସାର୍ ଏଗ୍ରିକଲଚର ଅଫିସର ଏବଂ ତାଙ୍କର ରେଭିନ୍ୟୁ ଅଫିସରଙ୍କ ସହିତ ମିଶି ଜଏଣ୍ଟ ଏନକ୍ୱାରି ରିପୋର୍ଟ କରିକି ଆମକୁ ଦେଲେ ଆମେ ତାଙ୍କୁ କ୍ଷତିପୂରଣ
Same system.
ଗତକାଲି କୃଷିମନ୍ତ୍ରୀ ଦାମୋଦର ରାଉତ କହିଥିଲେ, ନିଜ କ୍ଷେତରେ ନିଆଁ ଲଗାଉଥିବା ଚାଷୀଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ମିଳିବ ନାହିଁ। ବିଭାଗୀୟ ମନ୍ତ୍ରୀଙ୍କ ଏଭଳି ବୟାନକୁ ଚାରିଆଡ଼ୁ ସମାଲୋଚନା ପରେ ଆଜି ସରକାରୀ କର୍ମଚାରୀମାନେ ଚାଷୀଙ୍କ ବିଶ୍ୱାସ ଜିତିବାକୁ ମାପିଚୁପି ବୟାନ ରଖିଛନ୍ତି। କହିଛନ୍ତି, ପ୍ରଭାବିତ ପ୍ରତ୍ୟେକ ଚାଷୀକୁ ମିଳିବ ସରକାରୀ ସହାୟତା।
ସେହିପରି ଚକଡ଼ା ପୋକ ଯୋଗୁଁ ନଷ୍ଟ ହୋଇଯାଇଥିବା ଫସଲର କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେଇସାରିଛନ୍ତି 9ଟି ଜିଲ୍ଲାର ଜିଲ୍ଲାପାଳ। ଏଗୁଡ଼ିକୁ ସମୀକ୍ଷା କରି କାହାକୁ ଓ କେତେ ପରିମାଣର କ୍ଷତିପୂରଣ ଦିଆଯିବ ସେ ନେଇ ଚୂଡ଼ାନ୍ତ କରିବାକୁ କାଲି ରାଜସ୍ୱ, କୃଷି ଓ ସମବାୟ ବିଭାଗ ସହ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୋଟ 9ଟି ଜିଲ୍ଲାର 92ଟି ବ୍ଲକରେ 1,78,932 ହେକ୍ଟର ଜମିର ଧାନ ଫସଲ ପ୍ରଭାବିତ ହୋଇଛି। ବରଗଡ଼ ଜିଲ୍ଲାର ସର୍ବାଧିକ 43,037 ହେକ୍ଟର ଜମିର ଫସଲ 33ରୁ 50% ନଷ୍ଟ ହୋଇଛି ବୋଲି ରିପୋର୍ଟ ଦିଆଯାଇଛି। ଦ୍ୱିତୀୟରେ ସମ୍ବଲପୁର ଜିଲ୍ଲାର 36,057 ହେକ୍ଟର ଜମିର ଫସଲ ନଷ୍ଟ ହୋଇଛି। ତେବେ ଗଞ୍ଜାମ ଜିଲ୍ଲାର ସର୍ବାଧିକ 20ଟି ବ୍ଲକର ଫସଲ କ୍ଷତିଗ୍ରସ୍ତ ହୋଇଛି। ତା ପଛକୁ କୋରାପୁଟ ଓ ବଲାଙ୍ଗୀର ଜିଲ୍ଲାର 14ଟି ଲେଖାଏଁ ବ୍ଲକ ପ୍ରଭାବିତ ହୋଇଛି। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।